ଆଜ୍ଞା, 27 ତାରିଖ ଦିନ ସକାଳୁ ସକାଳ 9ଟା ବେଳେ ମୁଁ ବାଥରୁମ୍ରେ ଗାଧୋଉଥିଲି। ସେଇ ସମୟରେ ମୋ କବାଟ ବହୁତ ଜୋରେ ଆବାଜ ହେଲା, ବାଡ଼େଇଲେ କିଏ ଜଣେ।
ଘର ଭଡା ଦେଇଛ ବୋଲି କରି ଗୋଟେ ଲେଡିଜ ଲୋକ ଗାଧୁଛି ବାଥରୁମ ଥି, ତାର ମାନେ ସେ ଟାଇମ ଥି ବି ତମେ କବାଟ କେ ଠକ ଠକାବ କେଁ? ହଁ, ଗୋଟେ ଲୋକ ତମେ ଭଡାଟିଆ ଦେଇଛ, ସେ ଲୋକ କିନ୍ ଭୁଲ କାମ କଲା ବେଲେ ତମେ ବାହାରେ ବାହାରିଲେ କଥା ହୁଅ। ତମେ ବାଥରୁମ ରେ ଗାଧୁଛ, ତାକେ ଯାଇକି ଠକ ଠକାବ କେଁ?
ତାପରେ ମୁଁ କିଏ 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 ବୋଲି ତାଙ୍କୁ ପଚାରିଲି। ସେପଟୁ କିଏ ଆଉ କିଛି ଆଉ ଆନ୍ସର୍ ଆସିଲାନି। ଯେତେବେଳେ କିଛି ଆନ୍ସର୍ ଆସିଲା, ମୁଁ ମୋର ବାଥରୁମ୍ରେ ପୁଣି ଥରେ ଯାଇକି ଗାଧେଇଲି। ତାପରେ ପୁଣି ଥରେ ବାଡ଼େଇଲେ ସେମାନେ। ବାଡ଼େଇଲେ ଯେତେବେଳେ, ମୁଁ ସେତେବେଳେ ଲକ୍ଟା ଖୋଲିକି କବାଟ ଫାଙ୍କରେ ଟିକେ ଦେଖିବାକୁ ଚାହିଁଲି ଯେ କିଏ ବୋଲି। ମୁଁ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲି।
ଗୋଟେ ଲୋକ ଗାଧୁଥିବା ବେଲେ କିନ୍ କଣ୍ଡିସନ ଗୋଟେ ଲୋକ ଥିବା, ଲେଡିଜ ଲୋକ ପରେ ସେ ଲୋକ। ତମର ନାଁ ହେଲା ସାଧୁ ଦାସ, ତମେ ସାଧୁ ହେବା କଥା। ତମେ ଜାଣିଲା କି ଏଇ ଭଳିଆ କାମ କାଁ ଆଜି କରୁଛ ତମେ କହ ତ? ଘର ଭଡା ଦେଇଛ, ନର୍ମାଲ ହିସାବରେ କଥାବାର୍ତ୍ତା ହୁଅ। ସେ ଲୋକ କାଁ ଭୁଲ କରିଛି ବୋଲେ ସେ ଲୋକର ସେ କମ୍ପ୍ରମାଇଜ କରିବାକୁ ପଡବା ସେ କଥା କି। ଆଉ ତମେ ପୁରା ସେ ଗାଧୁଥିବା କେତେବେଳେ, ସେ ଘରେ ଶୋଇଥିବା, ସେ ଟାଇମ ତମେ ପଳେଇଯିବ, ଘରକେ ଏଣ୍ଟ୍ରି କରିଦେବ ଡାଇରେକ୍ଟ।
ସେତେବେଳେ ସାଧୁ ଦାସ ଆଉ ଜଣେ ଲୋକକୁ ନେଇକି ଧସେଇକି ଘର ଭିତରେ ପଶି ଆସିଲେ। ଜୋର ଜବରଦସ୍ତ ଧସେଇକି ଘର ଭିତରେ ପଶି ଆସିଲେ। ସାଧୁ ଦାସ ମୁଁ ଯେଉଁଠି ରହୁଛି ସେ ଘରର ଓନର୍ ଆଜ୍ଞା।
ସାଧୁ।
ଆଉ ଜଣେ ଲୋକ, ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା, ପଶି ଆସିଲେ। ସାଧୁ ଦାସ ମୋ ପଛପଟୁ କୁଣ୍ଢେଇକି ଧରିଲେ, ଆଉ ଜଣେ ଲୋକ ମୋ ଆଗ ପଟୁ। ଦୁଇ ଜଣ ମିଶିକି ମୋ ପ୍ରାଇଭେଟ୍ ପାର୍ଟରେ ଟଚ୍ କଲେ।
ଦେଖ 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 ଦେଖ, ଇ ଲୋକ ମାନକେ ପୋଲିସ ତରଫରୁ କିନ୍ ଭଳିଆ ସଜା ମିଲବା କଥା। ଗୋଟେ ଟୁକେଲ ଗାଧୁଛି ଗୋଟେ ବାଥରୁମ ଯାଇକରି, ତାକେ ଯାଇକରି ତାର ପ୍ରାଇଭେଟ ପାର୍ଟ କେ ଟଚ୍ କରବା କଥା କି ତାକେ ଯାଇକରି ଭଲ କରି ଜାବୁଡି କରି ଧରିଦେବାଟା କେତେ ବଡ ଏଇଟା ଗଲତ କାମ ଏଇଟା। ପୋଲିସ ଆକ୍ସନ ନେବା କଥା ନା ଏବେ ଏକା।
ମୁଁ ସେଠୁ, ମୋର ଗୋଟେ 9 ବର୍ଷର ପିଲା ମୋ ରୁମ୍ରେ ଅଛି, ମୋ ପୁଅ।
ଆଚ୍ଛା, ହଜବେଣ୍ଡ କ'ଣ କରନ୍ତି ଆପଣଙ୍କର?
ମୁଁ ଡିଭୋର୍ସ।
ଦେଖ ନା ଆଜ୍ଞା, ଇ ଲୋକ ନେଇ କହୁଛନ୍ ଯେ ନାନୀ କହୁଛନ୍ ଯେ ହେଲା ଡିଭୋର୍ସ ବୋଲିକରି। ସେ ଡିଭୋର୍ସ କରବା ଲାଗି ଇ ଲୋକ ମାନେ ଏଇ ଭଳିଆ କାମ କରୁଛନ୍ ସେ ଲୋକର ସାଙ୍ଗେ ନାଇଁ ଏଇଟା।
ସିଏ ଅଛି ରୁମ୍ରେ। ସିଏ ଯେତେବେଳେ ଏମିତି ଦେଖିଲା, ଦେଖିଲା ପରେ ଦୌଡ଼ିକି ଆସିକି କାନ୍ଦି କାନ୍ଦିକି ଆମେ ଦୁଇ ଜଣ ମିଶିକି ପେଲିକି ମୋ ବେଡ଼ରୁମ୍ କବାଟ ଦେଇ ଦେଇକି ଭିତରେ ରହିଲୁ। କିନ୍ତୁ ସାଧୁ ଦାସ ମୋ ବେଡ଼ରୁମ୍ ବାଡ଼େଇକି, କବାଟ ବାଡ଼େଇକି କହୁଥିଲା ଯେ ତୁ କବାଟ ଖୋଲ, ଭୁବନେଶ୍ୱରରେ ଏକୁଟିଆ ରହୁଛୁ, ଚଳିବୁ କେମିତି?
ସାଧୁ ଦାସ ଘର ଭଡା ଦେଇଛେ ବୋଲେ ସେ ଘର ଭଡା ପଇସା ମାଗବା କଥା। ସେ କେନ୍ତା ଚଲବା ଯେ ସେ ତାର କଥା ସେ ଡିସିଜନ ନେବା। ତାକେ ସେକେଣ୍ଡ ହ୍ୟାଣ୍ଡ କାମ କରବା କାଁ ଯେ ଫୋର୍ସ କରୁଛୁ ସାଧୁ ଦାସ ତୁଇ? ହଁ, ତମେ ଗଲତ କାମ କାଁ କରାବ? ଗୋଟେ ଟୁକେଲ ହେନ୍ତି ନାଇଁ ଲାଗବା ସେ ଲୋକ ଯେ ଏଇଟା ସେକେଣ୍ଡ ହ୍ୟାଣ୍ଡ କାମ କରବା ଟୁକେଲ ଭଳିଆ ନାଇଁ ଲାଗବା।
ମୁଁ ଗୋଟେ ଲୋକ ଆଣିଛି, ମୁଁ ତା ପାଖରୁ ପଇସା ନେଇ ଆସିଛି, ଅଧା ପଇସା ତୋତେ ଦେବି, ଅଧା ପଇସା ମୁଁ ରଖିବି। ତୋତେ ଏତେ ଥର ବୁଝିଲା ପରେ ତୁ ବୁଝୁନୁ କ'ଣ ପାଇଁ? ଆଗରୁ ତାଙ୍କ ସ୍ତ୍ରୀ ଆରତୀ ଦାସ ମୋତେ ବହୁତ ଥର କହିଛନ୍ତି ଯେ, କହିଛନ୍ତି ମାନେ ତୋର ତ କେହି ନାହାନ୍ତି, ତୋ ସ୍ୱାମୀ ତ ତୋତେ ଛାଡ଼ିକି ପଳେଇ ଯାଇଛନ୍ତି, ଆଉ ତୋ ପାଇଁ ମୁଁ କଷ୍ଟମର ଠିକ୍ କରିଦେବି, ତୁ ତ ଦେଖିବାକୁ ସୁନ୍ଦର ଅଛୁ, ତୁ ଭଲ ରେଟ୍ରେ ଭଲ ପଇସା ଇନକମ୍ କରିବୁ, ଆଉ ତୋ ପାଇଁ ମୁଁ କଷ୍ଟମର ଠିକ୍ କରିଦେବି।
ସେ ନାନୀ ଆକ୍ଚୁଆଲି ଏତ୍କି ଦିନ କେନ୍ତା କରି ସେ ଘର ଭଡା ରହିଛନ୍, ସେ ମନକେ ଏକା ଧନ୍ୟବାଦ ଦେବା କଥା, ଜାଣିଲ କି? ଗୋଟେ ଲୋକ ସେକେଣ୍ଡ ହ୍ୟାଣ୍ଡ କାମ କରବା ଲାଗି ଗୋଟେ ଲୋକ କହିସାରିଲା, ତାର ଇଜ୍ଜତ କେ ରୋଡ ନେ ବିକବା ଲାଗି କହିସାରିଲା ନା, ଫିର ବି କେନ୍ତା କରି ରହିছে ସେ ଲୋକ ଘର ଭଡା ଥି? ଅତି ଶୀଘ୍ର ସେ ଘରକେ ଛାଡି ଦେବା କଥା। ତୁଇ ନାଇଁ ହେଲେ କେତେ ବୋଲବା କଥା ସେ ଲୋକ ହେଲା। କାଣା ଘର ଭଡା ନେଇଛ ମିନ୍ସ ବେଲେ ତମେ ଘର ଭଡା ଦେଲେ ସରିଲା କାମ, ତାର ସଙ୍ଗେ ଏତେ କିଛି ମତଲବ ନାଇଁ ନା।
କୋଉଥିରେ ତୋର ଅଭାବ ହେବନି, ଭୁବନେଶ୍ୱରରେ ଜମିବାଡ଼ି ଆରାମରେ କିଣିକି ରହିବୁ। ମୋ ଘର ଆଗରେ ଆଜ୍ଞା ଜଣେ ଏମିତି କାମ କରୁଛନ୍ତି, ଲେଡ଼ିଜ୍ ଜଣେ।
ଓ, ତମେ ଯାର ଘର ଘର ଭଡା ରହିଛ ଯେ ସେ ଲୋକ ଆକ୍ଚୁଆଲି ସେକେଣ୍ଡ ହ୍ୟାଣ୍ଡ କାମ କରି ବିଲ୍ଡିଂ ମାନେ ଗାଡ଼ିଛନ୍ ବୋଲ। ଓହୋ, ତମେ ଡାଇରେକ୍ଟ କହିବା କଥା ନାନୀ ଏଇ ଜାଗା ଥି ଯେ ଇ ଭଳିଆ କାମ ତମକେ ମକେ ସୁଟ୍ କରବା, ମକେ ସୁଟ୍ ନାଇଁ କରବା, ଏ ଭଳିଆ କାମ ତମେ କହିବା କଥା ତମେ ବେଶୀ ଜାଗା ନା।
ତାଙ୍କ ଏକ୍ଜାମ୍ପଲ୍ ସବୁବେଳେ ଦିଅନ୍ତି, ଦେଖୁଛୁ ନା ସିଏ କେତେ ପ୍ଲଟ୍ କିଣି ସାରିଲାଣି, ଆଉ ମୋ ସ୍ୱାମୀ ପ୍ଲମ୍ବର ପାଇପ୍ କାମ କରୁଛନ୍ତି, 5000 ଟଙ୍କା ପାଉଛନ୍ତି ସିଏ। ଆମେ ତିନି ତାଲା ବିଲ୍ଡିଂ କରିଛୁ, ତିନି ତାଲା, ମୁଁ କହିପାରୁନି, ଦେହ ଥରୁଛି ମୋର। ତିନି ତାଲା ବିଲ୍ଡିଂ କରିଛୁ, ଆମେ ପ୍ଲଟ୍ ଏତେ କିଣି ସାରିଲୁଣି, ତୁ ଆମ କଥାରେ ରାଜି ହେଇଯା। ଆମେ ଚଳୁଛୁ କେମିତି ଜାଣିପାରୁନୁ, ଆମେ କେତେ ବିନ୍ଦାସରେ ଚଳୁଛୁ, ତୁ ଆମ କଥାରେ ରାଜି ହେଇଯା, ତୋର କିଛି ପ୍ରୋବ୍ଲେମ୍ ହେବନି। ଆଗରୁ ତାଙ୍କ ସ୍ତ୍ରୀ ମୋତେ ବହୁତ ଥର କୁହନ୍ତି, କିନ୍ତୁ ସାର୍ ଲୋକ ନେଇକି ପଳେଇ ଆସିବେ ବୋଲି ମୁଁ କେବେ ଭାବିନଥିଲି।
କାହିଁକି, ଆପଣ କାହାକୁ ଅଭିଯୋଗ କରିଥିଲେ?
ନାଇଁ, ତାଙ୍କ ସ୍ତ୍ରୀ ମୋତେ କୁହନ୍ତି ଖାଲି।
ନାଇଁ, ଏ ବିଷୟ ନେଇ କୋଉ ଥାନା ଫାନାରେ ଅଭିଯୋଗ କରିଥିଲେ?
ନାଇଁ, ସିଏ ଖାଲି କହିଥିଲେ, ମୁଁ ଅଭିଯୋଗ କରିନଥିଲି।
ନାଇଁ, ଏବେ କିଛି ଅଭିଯୋଗ କୋଉଠି କରିଛନ୍ତି?
ଆଜ୍ଞା, ଅଭିଯୋଗ କରିଥିଲି। ଧଉଳି ଥାନାରେ।
ଆଚ୍ଛା।
ଧଉଲି ଥାନା ପୋଲିସ ମାନକେ ରିକ୍ୱେଷ୍ଟ କରୁଛେ ହେଲା, ଆଉ ପବ୍ଲିକ ବି ଚାହୁଁଥିବେ ଯେ ହେଲା ସେ ନାନୀ ଜଣକେ ଜଷ୍ଟିସ ମିଲୁ ବୋଲି କରି। ଇ ଭଳିଆ କାମ ଯେନ୍ତା ଫସିଛେ ସେ ଲୋକ ବହୁତ ଡିପ୍ରେସନ ହଉଥିବା।
ପୋଲିସ ମାନେ ଟିକେ ହେଲ୍ପ କରବା କଥା, ତମେ ହେଲ୍ପ କାହିଁକି ନାଇଁ କରବା ସେ ପାଖେ କହ ତ?
ତ ଧଉଳି ଥାନା ଷ୍ଟାଫ୍ କ'ଣ କହିଲେ?
ଧଉଳି ଥାନା ଷ୍ଟାଫ୍ ଆସିଥିଲେ ତାଙ୍କ ପାଖକୁ। ଆସିଲା ପରେ ସେମାନେ ଫେରାର ଥିଲେ।
ପୋଲିସ ଯେତେବେଳେ ଆସିଲା ସେତେବେଳେ ଫେରାର ହେଇଯାଇଛନ୍ ନା ସେ ଲୋକ? ହେଲେ କିଛି ତ କଣ୍ଟାକ୍ଟ ହେଇଥିବା ଏକା, ସେଥିଲାଗି ତ ଫେରାର ହେଇଛନ୍ ନା?
ନାଇଁ, ତାଙ୍କୁ ଡକେଇଥିଲେ ତାଙ୍କ, କିନ୍ତୁ ସେମାନେ କମ୍ପ୍ରମାଇଜ କରିବାକୁ ମୋତେ କହିଲେ।
କିଏ?
ପୋଲିସ କହୁଛନ୍ତି କମ୍ପ୍ରମାଇଜ କରିଦିଅ।
ତାପରେ?
ତାପରେ ସେ ଯେବେ ମାନେ ମୁଁ ଯେତେବେଳେ ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଗଲି, ସେତେବେଳେ ତାଙ୍କ ଯେଉଁ ଆରତୀ ଦାସ ମୋତେ କହିଲେ, ତୁ ରାଜି ହେଇଯା, ସେ ପିଲା ଆସୁଛି, ଆମେ ତା କତିରୁ ପଇସା ନେଇଯାଇଛୁ, ତୋତେ ଏତେ ବୁଝେଇଲା ପରେ ତୁ ବୁଝୁନୁ କ'ଣ
ଯିଏ ଘର ଭଡା ଦେଇଛେ ତାର ନାଁ ତ ହେଲା ସାଧୁ ଦାସ। ସାଧୁ ଦାସ ତ ଗଲା ଆର୍ ଠକ ଠକେ ସାରିଲା ନା। ସେ ତାର ପୂର୍ବରୁ ବି ତାର ମେହେଜି, ତାର କନିଆ, ସେ ବି ଯେ କରି କହୁଛେ ଯେ ସେ ନାନୀ କେ କହୁଛେ ଯେ ତୁଇ ଏଭଳିଆ କାମ କର, ତୁଇ ବହୁତ ବଡ ବିଲ୍ଡିଂ କାଢବୁ, ତିନି ତାଲା ବିଲ୍ଡିଂ କାଢବୁ କହୁଛେ। ସେ ନାନୀ କେ ଟିକେ ବି ଇଜ୍ଜତ ଅଛି ବୋଲିକି ସେ ଲୋକ ମନା କରୁଛେ ହେଲା। କିନ୍ତୁ ଯିନ୍ ସେ ଘର ଭଡା ଦେଇଛେ ତାର କେତେ ଇଜ୍ଜତ ଥିବା, କେତେ ଥାର୍ଡ କ୍ଲାସ ଲୋକ ହେଇଥିବା ଯେ ସେ ଭଳିଆ କାମ କରବା ସେ ଲୋକ କହୁଥିବା, ସେ ବି ସେ କାମ କରୁଥିବା।
ପାଇଁ। କିନ୍ତୁ ତାଙ୍କ କଥା ଯେତେବେଳେ ନ ଶୁଣିଲି, ମୋତେ ଭାଷା କହିଲେ, ରାଣ୍ଡି, ବେଶ୍ୟା, ଧନ୍ଦାବାଲି କହିକି ମୋତେ ଝାଡ଼ୁରେ ବାଡ଼େଇଲେ।
ତମକେ ଗୋଟେ ଲୋକ ଭଡା ଦେଇଛେ ଆର୍ ତମକେ ଏତ୍କି ହୁରୁଛେ ତମକେ, ଆର୍ ଇ କାମ କରବ ତମକେ ଫୋର୍ସ କରୁଛେ, ତମେ ସେ ଜାଗା ଏତ୍କି ଭାଷା ଶୁଣବାର କଥା ଏକା ନାଇଁ ସିନା। ତମେ ହେ ଘରକେ ଛାଡି ଦେଇକରି ଅଲଗା ଜାଗା ରହିବା କଥା ନା। ତମେ କାହିଁ ଯେ ରହିଛ ତମେ ଏ ଜାଗା? କାଣା ତମର କାମ ଅଛି ଏ ଜାଗା? ଗୋଟେ ଲୋକ ତମେ ଖରାପ ରାସ୍ତାକେ ନେବା ଚାହୁଁଛେ, ତମକେ ଖରାପ ରାସ୍ତାକେ ନେବାକେ ଚାହୁଁଛେ, ଆର୍ ତମେ ହେ ଜାଗା ରହିବ କାହିଁ ଯେ? ଛାଡି ଦିଅ ଅତି ଶୀଘ୍ର।
ଝାଡ଼ୁରେ ବାଡ଼େଇଲେ। ମୁଁ ଏଠୁ ଖସିକି ମୋ ପୁଅକୁ ନେଇକି ଆସିକି ପୁଅକୁ ସ୍କୁଲରେ ଛାଡ଼ି ଦେଇକି ବରଗଡ଼ ଥାନାକୁ ଯାଇଥିଲି। ବରଗଡ଼ ଥାନା ରେଫର କଲେ ଧଉଳି ଥାନାରେ। ଧଉଳି ଥାନାରେ ଯାଇକି ସାର୍ଙ୍କୁ କହିଲା ପରେ ସାର୍ 4ଟା 5ଟା ବେଳେ ଆସିଥିଲେ। ଆସିଲା ପରେ ସେମାନେ ଫେରାର ଥିଲେ। ପୁଣି ରାତି 2ଟା ବେଳେ ସେମାନେ ପୁଣି ଥରେ କବାଟ ବାଡ଼େଇଲେ। ମୁଁ ପିସିଆର୍କୁ ଫୋନ୍ କଲି, ପିସିଆର୍ ଆସିଲେ। ପିସିଆର୍ କହିଲେ, ଯେତେବେଳେ ପିସିଆର୍ ତାଙ୍କୁ ଡାକିଲେ, ତାଙ୍କ ସ୍ୱାମୀ ଆଉ ଆସିଲେନି, ଆରତୀ ଦାସ ତଳକୁ ଆସିଲେ। ଆସିଲା ପରେ ଆରତୀ ଦାସ କହିଲେ ନାଇଁ, ଆମେ ଶୋଇଥିଲୁ। କିନ୍ତୁ ସେତେବେଳେ ପିସିଆର୍ କହିଲେ, ହଉ, ଆମେ ବୁଝାସୁଝା କରିଦେଉଛୁ, ତମେ ଯାଅ, ଶୋଇବ ଯାଅ, କିଛି ହେବନି। ମୁଁ କହିଲି, ସାର୍, ସେ କବାଟ ବାଡ଼ଉଛନ୍ତି, କବାଟ ଭାଙ୍ଗିକି ଯେତେବେଳେ ଆସିକି ମୋତେ କ'ଣ ମାରି ମୁରା ଦେବେ, କ'ଣ ହେବ କ'ଣ ନାହିଁ, ମୁଁ କେମିତି ଶୋଇବି? ପିସିଆର୍ କହିଲେ ଯେ ତମେ ମରିଗଲା ପରେ ଯାଇକି ମୋତେ ଆମକୁ ଫୋନ୍ କରିବ, କିଛି ଅସୁବିଧା ହେବନି, ତମେ ଯାଅ, ହେଲା କହିଦେଇକି।
ସେ କେତେ ଆଶା କରି କରି ହେଲା ଗୋଟେ ପୋଲିସ କେ ମକେ ଗୋଟେ ନ୍ୟାୟ ମିଳବା ବୋଲି କରି ପୋଲିସ କେ ଫୋନ କରୁଛି ସେ। ରାତ ବେଲର କଥା, କେତେବେଳେ କି ଘଟଣା ଘଟିଯିବ ବୋଲି ସେ ଲୋକ ଡରି କରି ପୋଲିସ କେ ଫୋନ କରୁଛି। ସେ ପୋଲିସ କମ୍ପ୍ରମାଇଜ କରିଦେ ବୋଲଛେ, ଆଉ ତାରପରେ ମକେ ଏନ୍ତା ପ୍ରେସର କରୁଛନ୍ତି, ମାନେ କବାଟ କେ ସବୁବେଳେ ଠକ ଠକ ପ୍ରେସର ଦଉଛନ୍ତି ଲାଗେ ବୋଲେ ମାରି ଦି ସାରିଲେ ଏକା ସେ ଲୋକ ପୋଲିସ ଆସବା ବୋଲେ ପୋଲିସ ଆସବା, ଇନକ୍ୱାରି କରବା, କେନ୍ତା କରି ମଲା କାଣା ଏମିତି ବୋଲେ ଇନକ୍ୱାରି କରି କରି କେସ୍ କେନ୍ତା ଡିସମିସାଲ ହେଇଯିବା, ସେ ଭଳିଆ କଥା ପୋଲିସ କହୁଛନ୍, ଧଉଳି ଥାନାର ପୋଲିସ। ଆଉ ସେ ପୋଲିସ ନ୍ୟାୟ ଦେବା ଜାଗା ଗୋଟେ ଲୋକ ମରିଯା ବୋଲେ କହୁଛନ୍ ଏ ଜାଗା।
ପିସିଆର୍ ତାଙ୍କ ବାଟରେ ପଳେଇଲେ। ସାର୍, ମୁଁ ମୋ ସୁରକ୍ଷା ପାଇଁ ମୁଁ ମହିଳା ଥାନାକୁ ଯାଇଥିଲି। ମହିଳା ଥାନାରେ ମୁଁ ମୋ ସୁରକ୍ଷା ପାଇଁ ମହିଳା ଥାନାରେ ଥିଲି ସେଇ 27 ତାରିଖ ଦିନ ରାତି। 28 ତାରିଖ ଦିନ ସକାଳୁ ଧଉଳି ଥାନାକୁ ଡାକିଥିଲେ। ଧଉଳି ଥାନାକୁ ଗଲା ପରେ ସେଠି 24 ଘଣ୍ଟା ପରେ ସେମାନଙ୍କୁ ଡାକିଦେଲେ। ଡାକିଲା ପରେ ମୋତେ ପୋଲିସ କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ, କମ୍ପ୍ରମାଇଜ୍ କରିଦିଅ, କମ୍ପ୍ରମାଇଜ୍ ନ ହେବ ଯେ ସେମାନେ ଓଲଟି ମୋ ନାଁରେ କେସ୍ କରିବେ।
ପୋଲିସ ମାନକେ ଏତ୍କି ଦରମା ଦଉଛନ୍ ଆମର ଗଭର୍ଣ୍ଣମେଣ୍ଟ, ତାପରେ ବି ଗୋଟେ ଲୋକ ଯସନ ନ୍ୟାୟ ନେଇ ମିଲବାର ନା, ଗୋଟେ ସପୋର୍ଟ ନେଇ ମିଲବାର, କେଁ ଥାଇ କାଣା ହେଲା ବୋଲି କରି ଗୋଟେ ଜିନିଷ କେ ରିସର୍ଚ୍ଚ ନେଇ ହେବା ବୋଲେ ଗୋଟେ ଲୋକ କେଁ ହିପାସେ ଭରସା କରବା ପୋଲିସ କେ? ଯାଇକରି ସେ ନାନୀ କମ୍ପ୍ଲେନ କରିସାରିଲେଣି ଧଉଳି ଥାନା ଥି। ସେ ପୋଲିସ ମାନେ ଆସିକରି ଇନକ୍ୱାରି କରି କରି କାର ଠିକ କାର ଭୁଲ କରି ସାଙ୍ଗେ ସାଙ୍ଗେ ଇନକ୍ୱାରି କରିଦେବା କଥା। ଏତ୍କି ଦିନ ଲେଟ୍ କାଇଁ ଯେ?
ସାର୍, ଆଜ୍ଞା, ମୁଁ କହୁଛି, ମୋର ସବୁ କିଛି ଟେଷ୍ଟ ମୁଁ ଦେବା ପାଇଁ ରାଜି ହେଲା ପରେ ପୋଲିସ କିନ୍ତୁ ଚୁପଚାପ ଅଛନ୍ତି ସବୁ।
ଇ ନାନୀ ଯସ ରଣ୍ଡି କାମ କି ବେଶ୍ୟା କାମ ଯସ କରୁଥିତା ବେଲେ ଏକା ଇ ଡକ୍ଟର ଲୋକେ ଯାଇକରି ଟେଷ୍ଟ ଦେବା ଲାଗି ରେଡି ନାଇଁ ହେତା ନା। ଆରୁ ଇ ନ୍ୟୁଜ କେ ଦେଖିକରି ମୁଇଁ ବି ନାନୀ କେ ଖରାପ ବୋଲତି ଆର୍ ପବ୍ଲିକ ବି ଖରାପ ବୋଲି ସାଥେ ଜାନଲନି। ତମେ ବି ଦେଖ ବେଲେ ଇ ନ୍ୟୁଜ କେ କିନି ଗ୍ୟାରେଣ୍ଟି କି ନିଜକେ ଟେନସନ ଲାଗବା ଯେ ଇ ଲୋକେ କେନ୍ତା ନ୍ୟାୟ ନାଇଁ ମିଲବା ବୋଲି କରି। ଗୋଟେ ଲୋକ ଯସ ନେଗେଟିଭ କାମ କରୁଥିବା ବେଲେ କେତେବେଳେ ବି ଆଗକେ ନାଇଁ ବଢେ ନା। ମୁଇଁ ଗୋଟେ ଭଲ ଲୋକ ବୋଲି ସେ ଆଗକେ ନାଇଁ ବଢେ ନା। ଗୋଟେ ଦିନ ଆଗକେ ବଢଲା ବେଲେ ହେବା ଆର୍ ପଛକେ ବି ପଳେଇ ଆସବା କେତେବେଳେ ନାଇଁ ହୁଆ, କେତେବେଳେ କାଣା ହେଇ ବି ଯାବା, ପଛକେ ପଳେଇ ଆବା ସେ। ଆର୍ ଇ ଲୋକ ରାଇଟ ରାସ୍ତା ନ ଅଛେ, ସେଥିଲାଗି ସେ ଲୋକ ଜାନଲ କିନି ଜିନ୍ ପ୍ରକାର ଟେଷ୍ଟ ବି କରବାର ଅଛି କର, ମୁଇଁ ଏଇ ଭଳିଆ କାମ ନାଇଁ କରବା ବୋଲି ସେ ଲୋକ ପ୍ରୁଫ ଦେବାକେ ଚାହୁଁଛେ।
କିଛି ଦେଲା ପରେ ପୋଲିସ ଚୁପଚାପ ଅଛନ୍ତି। ପୋଲିସ କିଛି ମାନେ କୌଣସି ଚାପରେ ବୋଧେ ଲାଗୁଛି ମୋତେ, କୌଣସି ଚାପରେ, କାହିଁକିନା ମୁଁ ଭଡ଼ାଟିଆ, ସିଏ ହେଲେ ଲୋକାଲ ଲୋକ। ମୋତେ ଲାଗୁଛି ପୋଲିସ ପଇସା ତାଙ୍କଠୁ ନେଇଛନ୍ତି କି କ'ଣ ହେଇଛି ମୁଁ ଜାଣିନି। ପୋଲିସ ସାଇଲେଣ୍ଟ ଅଛି ସାର୍।
ତମେ ନାନୀ ତାଙ୍କର ବିଷୟରେ ଯେନ୍ କଥା କହୁଛ, ପୋଲିସ ତାଙ୍କଠୁ ପଇସା ନେଇଛନ୍ତି ଯେନ୍ କହୁଛ, ତମେ ଗୋଟେ ଭଡାଟିଆ ଜାଣିଲ କିନି, ତମେ ସେ ଲୋକର ଘର ଛାଡିଦେବା କଥା। ତମେ କାହିଁ ବାନ୍ଧିକି ରହିଯାଇଛ ସେ ଜାଗା? ତମେ ଛାଡିଦେବ ବୋଲେ ତମେ ଟେନସନ ଫ୍ରି ହବ। ତମେ କାଇଁ ତମେ ଏତିକି ଟେନସନ ହଉଛ? ଘରୁ ଛାଡି ତାର ଘରକେ ଛାଡିଦେଲ, ଅଲଗା ଜାଗାରେ ଘର ଭଡା ରହିଲ ବୋଲେ ତମକେ ଟେନସନ ନାଇଁ ପଡେ ନା ତମକେ?
ଏଇଠୁ ମୁଁ
ମୁଁ ଏଇଠି କହିବି, ଆପଣଙ୍କ କେସ୍ ନମ୍ବରଟା କେତେ?
169, 269।
ହଁ, ପୋଲିସ କ'ଣ କହିଲେ ତାପରେ?
ପୋଲିସ ଚୁପଚାପ। ପୋଲିସ ମୋର ସବୁ କିଛି ଟେଷ୍ଟ ଦେଲା ପରେ, ରାଜି ହେଲା ପରେ ମୋତେ ମେଡ଼ିକାଲରୁ ଥାନା, ଥାନାରୁ ମେଡ଼ିକାଲ ମୋତେ ଏମିତି କରୁଛନ୍ତି। ମୋର ଗୋଟେ ଛୋଟ ପିଲାଟେ ଅଛି, 3 ଦିନ ହେଲା ମୁଁ ଖାଉନି, ଶୋଉନି। ଲାଷ୍ଟକୁ ମେଡ଼ିକାଲରେ ସଖୀରେ ମୁଁ ଥିଲି। ସଖୀରେ ମୋ ମୁଣ୍ଡ ମାନେ ମୁଁ 3 ଦିନ ଶୋଇବା ଖାଇବା ନାହିଁ ବୋଲି ମୋ ମୁଣ୍ଡ କ'ଣ ହେଲା, ସାଲାଇନ୍ ଲାଗିଲା, ତିନି ତିନିଟା ଇଞ୍ଜେକ୍ସନ୍ ଲାଗିଲା। ମୋର ଗୋଟେ ଛୋଟ ଛୁଆ ରୁମ୍ ଭିତରେ ଅଛି। ଛୁଆ ନା ଖାଉଛି ନା ସ୍କୁଲ, ତା ପାଠ ପଢ଼ା ସବୁଥିରେ ତାର ପ୍ରୋବ୍ଲେମ୍ ହେଉଛି।
ଆଚ୍ଛା, ଆପଣ ଆମ ମାଧ୍ୟମରେ କ'ଣ କହିବେ?
ସରକାର ଯେତେବେଳେ ଚାହୁଁଛନ୍ତି ଗୋଟେ ନାରୀର ମାନେ ସୁରକ୍ଷା ପାଇଁ, କିନ୍ତୁ ପ୍ରଶାସନ ତାଙ୍କ ଗୁଣ ଛାଡ଼ୁନାହାନ୍ତି, ସେମାନେ ପୁରା ସାଇଲେଣ୍ଟ। ମୋତେ ସାର୍ କୁହନ୍ତୁ, ମୁଁ କେଉଁ ପ୍ରକାର ସୁରକ୍ଷା ପାଇବି? ମୋତେ ଲାଗୁଛି ମୁଁ ଅପରାଧୀ, ମୁଁ ପୀଡ଼ିତା ନୁହଁ, ମୁଁ ନିଜେ ଅପରାଧୀ। ସେମାନେ ବିନ୍ଦାସରେ ସେମାନେ ବୁଲୁଛନ୍ତି, ଯେ ଅପରାଧ କରୁଛି ସେ ବିନ୍ଦାସରେ ବୁଲୁଛି। ମୁଁ ଆଜି ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥାନା। ମୋତେ ଆଜି ଟେଷ୍ଟ ପାଇଁ ନେଇଥିଲେ। ମୋର ଅଧା ଟେଷ୍ଟ କରିକି ପୋଲିସ ମ୍ୟାଡ଼ାମ୍ ଜଣକ କହିଲେ, ମୋତେ ଛାଡ଼ି ଦେଇକି ମେଡ଼ିକାଲରେ ପଳେଇ ଆସିଲେ। କହିଲେ କାଲି ଆସିବ, ତମେ ତମର କେମିତି ଯାଉଛ ଯାଅ, ଓଲା କରିକି ଯାଅ। ମୋ ପାଖରେ କେହି ନଥିଲେ। ମୋତେ ଗୋଟେ ଗଛ ମୂଳରେ ବସେଇ ଦେଇକି ସେ ମ୍ୟାଡ଼ାମ୍ ଜଣକ ପଳେଇ ଆସିଲେ।